ନମସ୍କାର। ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂଆ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୁରାଣ ପୃଷ୍ଠାରେ ଆମେ ବହୁ ଆଚମ୍ବିତ କଥା ସବୁ ଦେଖିବାକୁ ପାଏ। ମଣିଷ ତ ମଣିଷ, ବିଭିନ୍ନ ପଶୁପକ୍ଷୀମାନେ ମଧ୍ୟ କଥାବାର୍ତ୍ତା ହୁଅନ୍ତି ଅବିକଳ ମଣିଷ ପରି। କେତେବେଳେ କେଉଁ ପକ୍ଷୀ କେଉଁ ପଶୁ କାହାକୁ ବାଟ ବତେଇ ଦିଏ, କେଉଁଠି କେଉଁ ଅଜଣା ସମ୍ବାଦ ସେ ଆସି ଜଣେଇ ଦିଏ। ତା ଭିତରେ ଆପଣ ଗରୁଡ଼ଙ୍କୁ ନେଇପାରନ୍ତି, କାକଭୂଷୁଣ୍ଡିକି ନେଇପାରନ୍ତି, ସମ୍ପାତିକୁ ନେଇପାରନ୍ତି, ତା ଭିତରେ ହନୁମନ୍ତଜୀ ମହାରାଜଙ୍କୁ ନେଇପାରନ୍ତି, ଜାମ୍ବବାନ ଭଲ୍ଲୁକଙ୍କୁ ନେଇପାରନ୍ତି, ଇତ୍ୟାଦି ଇତ୍ୟାଦି। ତେଣୁ ଆସନ୍ତୁ ଆଜି ସେଇ ବିଷୟବସ୍ତୁକୁ ନେଇ ଚର୍ଚ୍ଚା କରିବା। ପୁରାଣ ପୃଷ୍ଠାରେ ପଶୁପକ୍ଷୀମାନେ କଥାବାର୍ତ୍ତା ହେଉଥିବା କେତେ ଯଥାର୍ଥ, ଏ ବିଷୟରେ ଆଲୋଚନା କରିବା ପାଇଁ ଆସନ୍ତୁ ସ୍ୱାଗତ କରିବା କଥାକାର ଗବେଷକ ଜଗବନ୍ଧୁ ପାଣି ମହୋଦୟଙ୍କୁ। ଆଜ୍ଞା ପ୍ରଣାମ, ଜୟ ଜଗନ୍ନାଥ।
ପ୍ରଣାମ, ଜୟ ଜଗନ୍ନାଥ।
ସ୍ୱାଗତ କରିବା ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀଙ୍କୁ। ସାର୍ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ପ୍ରଥମେ ପଣ୍ଡିତଜୀ ଆପଣଙ୍କ ଠାରୁ କଥା ଆରମ୍ଭ କରିବାକୁ ଚାହିଁବି। 20 ସେକେଣ୍ଡ ଭିତରେ ଟିକେ ସ୍ପଷ୍ଟ ମତ ଦେବେ। ଏମିତି କଥାବାର୍ତ୍ତାକୁ ଆପଣ କେବଳ କପୋଳ କଳ୍ପିତ ଭାବନ୍ତି ନା ନାଇଁ ଆଉ କିଛି ୟା ଭିତରେ ସନ୍ଦେଶ ଅଛି?
ଏହି କଥାଟି 100% ସତ୍ୟତା ଉପରେ ହିଁ ପର୍ଯ୍ୟବସିତ। ପୁରାଣ ଯୁଗର କଥା ଛାଡ଼ନ୍ତୁ ପାର୍ଥ ବାବୁ, ବର୍ତ୍ତମାନ ଆମେ ଦେଖୁଛୁ ଶୁଆ ପଞ୍ଜରୀ ଭିତରେ ରହି ଶୁକପକ୍ଷୀ ସାରି। ମୁଁ ଥରେ ଜଣଙ୍କ ଘରକୁ ଯାଇଥିଲି, ତାଙ୍କର କାକତୁଆ ପୋଷିଥିଲେ। ମୁଁ ଭାବିଲି ତାଙ୍କ ଘରେ ଜଣେ ନବବଧୂ ବୋଧେ କଥୋପକଥନ କରୁଛନ୍ତି କାହା ସହିତ। ଏଭଳି ଭାବରେ କି ମଣିଷ ତା ଅପେକ୍ଷା ଅତ୍ୟନ୍ତ ସୁସ୍ପଷ୍ଟ ଭାବରେ କାକତୁଆ, ସାରି ଏବଂ ଶୁକ ଏମାନେ ମଧ୍ୟ ସୁନ୍ଦର ସଂଳାପ କରିପାରନ୍ତି ମନୁଷ୍ୟ ଭଳି।
ପଣ୍ଡିତଜୀଙ୍କ ପରେ ମୁଁ ଜଗବନ୍ଧୁ ପାଣିବାବୁଙ୍କ ଠାରୁ ଜାଣିବାକୁ ଚାହିଁବି, ସିଏ ବିଷୟରେ କ'ଣ ମତ ରଖନ୍ତି?
କେବଳ ପୁରାଣ ଯୁଗରେ ନୁହେଁ, କୌଣସି ବି ଯୁଗରେ କୌଣସି ପଶୁପକ୍ଷୀ କେବେ ହେଲେ କଥା କହିପାରି ମଣିଷ ଭଳି କଥା କହିପାରିବେ ନାହିଁ। ଏହା ଏକ ସମ୍ପୂର୍ଣ୍ଣ କପୋଳ କଳ୍ପିତ ଏବଂ ଅତିରଞ୍ଜନର କଥା, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ପଣ୍ଡିତ ମହାଶୟ ଯେଉଁ କାକତୁଆ ଏବଂ ଶୁକ ସାରି ପକ୍ଷୀ କଥା କହିଲେ, ହଁ, ସେଭଳି କେତେକ ପକ୍ଷୀ ଅଛନ୍ତି ଯେଉଁମାନେ ମନୁଷ୍ୟର କଥାକୁ ଶୁଣି ତାକୁ ସେମାନେ ଫଲୋ କରିବା, ତାକୁ ପ୍ରୟୋଗ କରିବାକୁ ଚେଷ୍ଟା କରନ୍ତି, ଅନୁକରଣ କରିବେ, କିନ୍ତୁ ହେଲେ ସେମାନେ କସ୍ମିନ କାଳେ କୌଣସି ପରିସ୍ଥିତିରେ ମଧ୍ୟ ମନୁଷ୍ୟ ଭଳି କଥାବାର୍ତ୍ତା କରିପାରିବେ ନାହିଁ।
ଠିକ୍ ଅଛି, ଆଲୋଚନାକୁ ଫେରିବା। ବର୍ତ୍ତମାନ ମୁଁ ପଣ୍ଡିତଜୀଙ୍କ ଠାରୁ ଜାଣିବାକୁ ଚାହିଁବି, ପୁରାଣ ପୃଷ୍ଠାରେ ବହୁ ଚରିତ୍ର ଅଛନ୍ତି, ବହୁ ପ୍ରକାରର ପଶୁପକ୍ଷୀ ଅଛନ୍ତି। ଏପରିକି ଦଶରଥ ମହାରାଜ କେଉଁ ଗୋଟିଏ ବୃକ୍ଷ ମୂଳରେ ବସିଲା ବେଳେ ଉପରେ ଆଲୋଚନା କରିଥିବା ଦୁଇ ପକ୍ଷୀଙ୍କ କଥା ହଉ, ଏପଟେ ଏକାମ୍ର କ୍ଷେତ୍ରରେ କପୋତେଶ୍ୱର ଭଗବାନଙ୍କର ଯେଉଁ ଆଲୋଚନା ଆସେ, କପୋତ କପୋତୀ ଆଲୋଚନା କରିବାର ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ଶୁଣିବା କଥା ହଉ, ବିଭିନ୍ନ କଥା ଏମିତି ଆଲୋଚନା ହେଇଛି ଯେଉଁଠି ଆମେ ପଶୁପକ୍ଷୀମାନେ ବିଭିନ୍ନ ବାବଦରେ କଥା ହୁଅନ୍ତି ଏବଂ ସେଥିରୁ ବିଭିନ୍ନ ପ୍ରକାରର ଘଟଣା ଚରିତ୍ର ସବୁ ସଂଗଠିତ ହୁଏ। ଏ ବିଷୟରେ ସେ ଯାହା ମତ ଦେଉଥିଲେ ଯେ ଏଗୁଡ଼ିକ ସତ୍ୟ, ଏଗୁଡ଼ିକ କପୋଳକଳ୍ପିତ ନୁହେଁ। କ'ଣ ଅଧିକ କହିବେ ପଣ୍ଡିତଜୀ?
ଦେଖନ୍ତୁ, ଏହା ଉପରେ ତ କହିବା ପାଇଁ ହେଲେ କେବଳ ଏଇ ତର୍କେ ବହୁ ଦୂର ଗୋଟିଏ କଥା ନୁହେଁ, ଏ କେତେ ବର୍ଷ ଚାଲିଯିବ। ଯାହାକି ଆପଣ ପୂର୍ବରୁ ପ୍ରଥମେ ଏଇ କଥାକୁ ହିଁ ଆଲୋଚନା କରୁଥିଲେ। ଆଲୋଚନାର ଅଗ୍ରଭାଗରେ ଆପଣଙ୍କର କଥା ଥିଲା କାକଭୂଷଣ୍ଡ ଚରିତ। କାକଭୂଷଣ୍ଡି ଗରୁଡ଼ ମହାରାଜଙ୍କୁ କହୁଛନ୍ତି। ଏହା ତ ହେଉଛି ଗୋସ୍ୱାମୀ ତୁଳସୀ ଦାସଙ୍କର କଥା, ଯାହାକି ହିନ୍ଦୀ ସାହିତ୍ୟର ଶିରୋଭୂଷଣ ସାହିତ୍ୟ। ତାପରେ ମଧ୍ୟ ଜଟାୟୁଙ୍କର କଥା, ଜଟାୟୁ ରାମଙ୍କର ସହିତ କଥା ହେଉଥିଲେ, ଗରୁଡ଼ଙ୍କର କଥା, ହନୁମାନଙ୍କର କଥା, ଜାମ୍ବବାନଙ୍କର କଥା, ଏସବୁ ପୁରାଣ ଇତିହାସ ଅନେକ ସତ୍ୟତା ଉପରେ ପର୍ଯ୍ୟବସିତ। ଆମ ସଂସ୍କୃତିରେ ଜୀବଜନ୍ତୁମାନେ କଥା କହିବାର ଯେଉଁ କଥା, ଏ କଥା ଅନେକ ପୁରାଣରେ ହିଁ ବର୍ଣ୍ଣିତ ହୋଇଅଛି।
ଭଲ କଥାଟିଏ ଆପଣ ଉତ୍ଥାପନ କଲେ ଯେ ଗୋଟିଏ ଆମେ ଭାବିବା ଯେ ପଶୁପକ୍ଷୀମାନେ ପ୍ରତ୍ୟକ୍ଷ ଉକ୍ତିରେ ଆମେ କହୁଥିବା ଭାଷାରେ ସେ କଥା କହୁଛନ୍ତି, ବା ଆପଣ ଅନ୍ୟ ପକ୍ଷରେ କହୁଛନ୍ତି ସେମାନେ ତାଙ୍କର ଯେଉଁ ରବ, ତାଙ୍କର ସେ ରବ ସୃଷ୍ଟି କରୁଛନ୍ତି, ଆମେ ସେଥିରୁ ଅର୍ଥ ବାହାର କରୁଛେ। ଆମେ ଯେଭଳି ପ୍ରଶ୍ନ ଖୋଜୁଛେ ମନ ଭିତରେ, ତାର ଉତ୍ତର ତାଙ୍କଠାରୁ ପାଉଛେ। କ'ଣ କହିବେ ପାଣିବାବୁ?
ପୁରାଣମାନଙ୍କରେ ଯେଉଁ ଦୃଷ୍ଟାନ୍ତମାନ ରହିଛି, ସେଥିରେ ଦୁଇଟି କଥା ରହିଛି। ଗୋଟିଏ ହେଉଛି, କେତେକ ଜାଗାରେ ପୁରାଣର କଥାବସ୍ତୁକୁ ଭିତରେ ସମନ୍ୱୟ ରକ୍ଷା କରିବା ପାଇଁ ବିଭିନ୍ନ ପଶୁପକ୍ଷୀମାନଙ୍କ କଥାବାର୍ତ୍ତା କଥା ଯୋଡ଼ା ଯାଇଛି କପୋଳ କଳ୍ପିତ ଭାବରେ। ଆଉ କେତେକ ଜାଗାରେ, ଯେମିତି ଆପଣ କହିଲେ ହନୁମାନଙ୍କ କଥା, ଜାମ୍ବବାନଙ୍କ କଥା ବା ସେଇଭଳି ଆଉ କେତେକ ବା ଗରୁଡ଼ଙ୍କ କଥା, ସେଇଭଳି କେତେକ କ୍ଷେତ୍ରରେ ସେମାନେ କଥା କହୁଥିବା କଥା ଯେଉଁ କୁହାଯାଇଛି, ସେମାନେ ସବୁ ଜୀବଜନ୍ତୁ ନଥିଲେ, ସେମାନେ ସବୁ ଆମରି ଭଳି ମନୁଷ୍ୟ ଥିଲେ। ହନୁମାନ ମଧ୍ୟ ଆମରି ଭଳି ମନୁଷ୍ୟ ଥିଲେ, ଜାମ୍ବବାନ ମଧ୍ୟ ଆମରି ଭଳି ମନୁଷ୍ୟ ଥିଲେ, ଆଉ ଗରୁଡ଼ ମଧ୍ୟ ଆମ ଭଳି ମନୁଷ୍ୟ ଥିଲେ ଏବଂ ସେମାନଙ୍କର ସେତେ ବିକଶିତ ରୂପ ନଥିବାରୁ ଆମେ ତାଙ୍କୁ ପଶୁପକ୍ଷୀର ଆକୃତି ଭାବରେ ବିଚାର କରୁଛୁ ବର୍ତ୍ତମାନ। କିନ୍ତୁ ମନୁଷ୍ୟ ରୂପରେ ନଥାଇ, ମନୁଷ୍ୟ ଭଳି ଅବସ୍ଥାରେ ନଥାଇ କୌଣସି ଜୀବ କସ୍ମିନ କାଳେ ମନୁଷ୍ୟ ଭଳି ଭାଷାରେ କଥାବାର୍ତ୍ତା କରିପାରିବ ନାହିଁ।
ପଣ୍ଡିତଜୀ, ଆମେ ଯେଉଁ ଆଲୋଚନା କରୁଥିଲେ, ଭଲ କଥାଟିଏ ଉତ୍ଥାପନ କଲେ ପାଣିବାବୁ ଯେ ଯେଉଁଥିରେ ସେ ସ୍ୱରତନ୍ତ୍ରୀର କଥା କହିଲେ, ଯେଉଁଥିରେ ଭାଷା ବା ଲାଙ୍ଗୁଏଜର କଥା କହିଲେ। ଆମେ ଏବେ ଓଡ଼ିଆ ଭାଷାରେ କଥା ହେଉଛେ, କିଏ ତାମିଲ ଭାଷାରେ କଥା ହେଉଛି, କିଏ ହିନ୍ଦୀ ଭାଷାରେ କଥା ହେଉଛି। ପଶୁପକ୍ଷୀମାନେ କ'ଣ ଏମିତି ସବୁ ଭାଷା ଶିଖିଥିଲେ ଯେ ଯେଉଁ ଲୋକ ତାଙ୍କ ସହିତ ଭେଟ ହେଉଥିଲା ସେ ସେଇ ଭାଷା ଜାଣିଥିଲେ ଏବଂ ସେଇ ଭାଷାରେ ତାଙ୍କ ସହିତ କଥୋପକଥନ ହେଉଥିଲେ?
ପାଣିବାବୁ ଯାହା କହିଲେ ତାହା ପ୍ରଜ୍ଞାପ୍ରସୂ ହେଲା ନାହିଁ। ଉତ୍ତରଟା କିପରି ଭାବରେ ମୁଁ କହିବି ନା, ଦେଖନ୍ତୁ, ଆମେ କୁଆ, ଆମେ ଶୁଆ ବା ଶାରୀ ବା କାକତୁଆ, ଏମାନ ଶୁଆ ଶାରୀ ଅପେକ୍ଷା କାକତୁଆ ଅଧିକ ମଣିଷଠୁ ଅତି ସ୍ପଷ୍ଟ ଭାବରେ କହିପାରେ। ଆମେ ଓଡ଼ିଆ ଲୋକ ପୋଷି ତା ଆଗରେ ଓଡ଼ିଆରେ କହିଲେ ସେ ଓଡ଼ିଆରେ କହିବ, ଇଂରାଜୀରେ କହିଲେ ମଧ୍ୟ ଇଂରାଜୀରେ ଶିଖେଇଲେ ଇଂରାଜୀ କହିବ। ଦେଖନ୍ତୁ, ବର୍ତ୍ତମାନ ମନୁଷ୍ୟ ବିଜ୍ଞାନର ଶୀର୍ଷ ସୀମାରେ ପହଞ୍ଚି ସାରିଲାଣି କୁହାଯାଇପାରେ। ମାତ୍ରକ ଦେଖ ପାର୍ଥ ବାବୁ, ଯଦି ମନୁଷ୍ୟମାନେ ଗୋଟିଏ ଜାଗାକୁ ଯାଉଛନ୍ତି ଦେଶର ମୁଖ୍ୟ ଅଭିଭାଷଣ ଦେବା ପାଇଁ, ସେଠାକୁ କେତେ ପୋଲିସ ଫୌଜ ଜଗୁଛନ୍ତି, କେତେ ଇନକ୍ୱାରି ହେଉଛି, ଯନ୍ତ୍ରପାତି ଲାଗିକିରି ଦେଖା ହେଉଛି, ସବୁ ଦେଖି ସାରିଲା ପରେ ଗୋଟିଏ କୁକୁରକୁ ନିଆଯାଉଛି। କେତେ ପ୍ରଖର ବୁଦ୍ଧିଶାଳୀ ସେ, ସେ ବୁଲିକିରି ନ ଶୁଙ୍ଘିକିରି ନ ଆସିଲେ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ କାହାକୁ ଆଲାଉ ନାହିଁ। ତେବେ ଆପଣ ଏଇଥିରୁ କ'ଣ ବୁଝୁଛନ୍ତି? ଆମ ବୁଦ୍ଧି, ଆମ ବିଚାର, ଆମର ଅନ୍ୱେଷଣ, ଆମର ଅନୁସନ୍ଧିତ୍ସା ସବୁ ଅପେକ୍ଷା କୁକୁର ଅଧିକ ବୋଲି କୁକୁରକୁ କିଭଳି ଭାବରେ ଶକ୍ତି ଭଗବାନ ଦେଇଛନ୍ତି ପରମେଶ୍ୱର।
ଆମେ ଛୋଟବେଳେ ଯେତେବେଳେ ସାହିତ୍ୟ ବହି ପଢ଼ିଲୁ ଦ୍ୱିତୀୟ ତୃତୀୟ ଶ୍ରେଣୀରେ, ସେତେବେଳେ ଆମକୁ ଝିଣ୍ଟିକା ପିମ୍ପୁଡ଼ି ଗପ ପଢ଼ା ହେଲା, ବଉଳା ଗାଈ ସିଂହର ଗପ ପଢ଼ା ହେଲା ଏବଂ କୁହାଗଲା ଯେ ଉଭୟ କଥା ହେଉଛନ୍ତି, ତାଙ୍କ ମୁଖରେ ସଂଳାପ ଦିଆଗଲା। ସେତେବେଳେ ବିନା ବିଚାରରେ ଆମେ ଗ୍ରହଣ କରିନେଲୁ ଯେ ପ୍ରକୃତରେ ବଉଳା ଗାଈଟିଏ ସିଂହକୁ ବି କଥା କହିଥିବ, ସିଂହଟିଏ ବି ବଉଳା ଗାଈର କଥାର ଉତ୍ତର ଦେଇଥିବ, ପିମ୍ପୁଡ଼ି ଆଉ ଝିଣ୍ଟିକା ତାଙ୍କ ଭିତରେ କଥା ହେଇଥିବେ, ଠେକୁଆ ଆଉ କଇଁଚ ଅଳସୁଆ ଦୁଃଖ ପାଏରେ। ତେଣୁ ଆମେ ଗୋଟେ ଅଭ୍ୟାସରେ ପଡ଼ିଗଲୁ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ପୁରାଣ ପୃଷ୍ଠାରେ ଯେଉଁ ପଶୁପକ୍ଷୀମାନେ କଥା କହୁଛନ୍ତି ବୋଲି ଆମକୁ କୁହାଗଲା, ବୋଧେ ଆମ ଅଭ୍ୟାସ ଯୋଗୁଁ ଆମେ ସେଥିରେ ଆଉ ସନ୍ଦେହ ପ୍ରକାଶ କଲୁ ନାହିଁ। କ'ଣ କହିବେ ପାଣିବାବୁ?
ଠିକ୍ କହିଲେ ଆପଣ ଯେ ଛୋଟ ପିଲାମାନଙ୍କର ଚପଳ ମତିକୁ ସନ୍ତୁଷ୍ଟ କରିବା ପାଇଁ ସେମାନଙ୍କ ମନରେ ଯାବତୀୟ ଯେଉଁ ଜିଜ୍ଞାସା, ଯେଉଁ ପ୍ରଶ୍ନ ଉଠେ, ସେସବୁ ପ୍ରଶ୍ନକୁ ସମାଧାନ କରିବା ପାଇଁ ଆମେ ପଶୁପକ୍ଷୀମାନଙ୍କର ସହାୟତା ନେଇଥାଉ। କାରଣ ଛୋଟ ପିଲାମାନେ ଅତି ଛୋଟବେଳୁ ପଶୁ ପକ୍ଷୀ କୀଟ ପତଙ୍ଗ ସହିତ ସେମାନେ ଖେଳ ଖେଳନ୍ତି, ସେମାନେ ସବୁ ମିଶନ୍ତି। ତେଣୁ ତାଙ୍କ ମାଧ୍ୟମରେ ପିଲାମାନଙ୍କୁ ଯଦି ଆମେ କିଛି ଧାରଣା ଦେଉ, ସେମାନେ ସହଜରେ ଗ୍ରହଣ କରିବେ। ତେଣୁ ଅଧିକାଂଶ ଶିଶୁ ଗଳ୍ପମାନଙ୍କ ଗଳ୍ପରେ, କବିତାରେ ପଶୁପକ୍ଷୀମାନଙ୍କର କଥାବାର୍ତ୍ତା କରିବା କଥା କୁହାଯାଇଛି। ସେଇଟା କେବଳ ସେମାନଙ୍କୁ ଆମୋଦିତ କରିବା ପାଇଁ, ସେମାନଙ୍କ ମନରେ ଗୋଟିଏ ଭଲ ଧାରଣାକୁ ପଶୁପକ୍ଷୀ ମାଧ୍ୟମରେ ଦିଆଯିବା ପାଇଁ କରାଯାଇଛି। ୟାର ଅର୍ଥ ନୁହେଁ ଯେ ପଶୁପକ୍ଷୀମାନେ କଥାବାର୍ତ୍ତା ହେବେ। ସେଇ ପିଲା ଯେତେବେଳେ ବଡ଼ ହୋଇଯାଏ, ସେ ନିଜେ ଦେଖେ ଯେଉଁ ଠେକୁଆ ସିଂହ ସହିତ କଥାବାର୍ତ୍ତା ହେବା କଥା କୁହାଯାଇଛି, ସେ ଯେତେବେଳେ ଚିଡ଼ିଆଖାନା ଯାଏ, ଠେକୁଆ ସିଂହ କଥା ହେଉନାହାନ୍ତି ସେ ଦେଖେ।
ତେଣୁ ସେଟାକୁ ସେ ଧରିନିଏ ଯେ ଏଇଟା ଗୋଟେ ଆଖ୍ୟାୟିକା ଭାବରେ ଥିଲା ଠିକ୍। କିନ୍ତୁ ତା ହୁଏତ ଯାହା ଆପଣ କହିଲେ, ଆମ ମନ ଭିତରେ ସେଇ କଥା ବସି ରହିଥାଇପାରେ। ସେଇଆକୁ ଗୁରୁତ୍ୱ ଦେଇକରି ଯେଉଁ ଲେଖକମାନେ ସବୁ ପୁରାଣ ଶାସ୍ତ୍ରମାନେ ତାକୁ ଯୋଡ଼ିଛନ୍ତି, ସେମାନେ ହୁଏତ ସେଥିପାଇଁ ବିଭିନ୍ନ ଘଟଣାବଳୀକୁ ପରସ୍ପର ସହିତ ସାମଞ୍ଜସ୍ୟ ପାଇଁ ସ୍ଥାପନ ପାଇଁ ଯୋଡ଼ିବା ପାଇଁ ସେ ହୁଏତ ସେଗୁଡ଼ା ସାହାଯ୍ୟ ନେଇଛନ୍ତି। ଯାହା ପଣ୍ଡିତ ମହାଶୟ ବର୍ତ୍ତମାନ କହିଲେ ଯେ ପ୍ରଜ୍ଞା ପୁରୁଷମାନେ ଯେଉଁ ଶାସ୍ତ୍ରଜ୍ଞମାନେ ଅତୀତରେ ସବୁ କରିଥିଲେ, ତାହା ସମ୍ପୂର୍ଣ୍ଣ ଭାବରେ ସତ୍ୟ, ଆମେ ଗ୍ରହଣ କରିନେବା। ମୁଁ ସେଥିରେ ମୋର ଦ୍ୱିମତ ନାହିଁ। ଶାସ୍ତ୍ରଜ୍ଞ ଯେଉଁମାନେ ଥିଲେ, ପଣ୍ଡିତ ଯେଉଁମାନେ ଥିଲେ, ସେମାନେ ମାନବ ଜୀବନ ସହିତ ସମ୍ପୃକ୍ତ ଯେଉଁ ସବୁ ତତ୍ତ୍ୱ ଏବଂ ତଥ୍ୟ ଆମକୁ ଦେଇଛନ୍ତି, ତାହା ଆମ ପାଇଁ ଗ୍ରହଣୀୟ। କିନ୍ତୁ ସେଥିରେ ଯେଉଁଗୁଡ଼ିକ କାବ୍ୟ କବିତା ଆକାରରେ ଯେଉଁ ସବୁ ଶାସ୍ତ୍ର ପୁରାଣ ସବୁ ଲେଖାଯାଇଛି, ସେଥିରେ କାବ୍ୟିକ ଚାତୁରୀ ଏବଂ କବିତାକୁ ଲେଖିଲା ବେଳେ ସେଥିରେ କଳ୍ପନା ଏବଂ ସେଥିରେ କିଛି ନା କିଛି ଅତିରଞ୍ଜନ ଏସବୁ ଯୋଡ଼ା ଯାଇଥାଏ। ପଶୁପକ୍ଷୀଙ୍କର କଥାବାର୍ତ୍ତାକୁ ସେହି ହିସାବରେ ଏଥିରେ ଯୋଡ଼ା ଯାଇଛି, କିନ୍ତୁ ସେଥିରେ କୌଣସି ସତ୍ୟତା ନାହିଁ। କୌଣସି ପକ୍ଷୀ
ଆମ ଜୀବନ ଆଚରଣରେ ଗୋଟିଏ କଥା ଅଛି। ଆମେ ଯେତେବେଳେ ବିଷ୍ଣୁ ମନ୍ଦିର ଯାଏ, ଆମେ ଯେତେବେଳେ ଶିବ ମନ୍ଦିର ଯାଏ, ସେତେବେଳେ ଆମେ ମୂଳ ଭଗବାନଙ୍କୁ, ଅର୍ଥାତ୍ ମନ୍ଦିର ଭିତରେ ବସିଥିବା ବିଗ୍ରହଙ୍କୁ ଦର୍ଶନ କରିବା ପୂର୍ବରୁ ବାହାରେ ଥିବା ବାହନର କାନରେ ଆମର ଦୁଃଖ କହେ। ଅର୍ଥାତ୍ ଆମେ ଯେଉଁ ଭାଷାର ବ୍ୟବହାର କରୁଛେ, ହିନ୍ଦୀ ଭାଷୀ ଲୋକ ହେଲେ ହିନ୍ଦୀରେ କହିବ, ଯିଏ ତାମିଲ କହୁଥିବ ସେ ତାମିଲ ଭାଷାରେ କହିବ, ଯିଏ ଓଡ଼ିଆ କହୁଥିବ ଓଡ଼ିଆ ଭାଷାରେ କହିବ, ତାଙ୍କ କାନରେ ନିଜର ଦୁଃଖ କହେ। ଇଏ ଗୋଟିଏ ପ୍ରଚଳିତ ବିଶ୍ୱାସ ଯେ ତାଙ୍କ କାନରେ କଥା କହିଦେଲେ ସିଏ ନେଇ ଭଗବାନଙ୍କ ପାଖରେ ସହଜରେ ପହଞ୍ଚେଇ ଦେବେ। ତାହେଲେ ଏ ବିଶ୍ୱାସ କ'ଣ ଗୋଟେ ଆର ଆଧାର ଶୂନ୍ୟ? ଇଏ ଗୋଟେ କୌଣସି ମୂଳାଧାର ନଥାଇକିରି ଏ ପ୍ରକାର ବିଶ୍ୱାସ ପ୍ରଚଳିତ ଅଛି? କ'ଣ କହିବେ ପଣ୍ଡିତଜୀ?
ଅଚରମ ଜ୍ଞାନର ଅଧିକାରୀ ହୋଇ ପ୍ରାଚୀନ ସୂରୀମାନଙ୍କର କଥାକୁ ପ୍ରତ୍ୟାଖ୍ୟାନ କରିବା ନିର୍ବୋଧତାର ପରିଚୟ। କୁହାଯାଇଛି ଶାସ୍ତ୍ରରେ, ଯହ ଶାସ୍ତ୍ର ବିଧିଙ୍କୁ ଉତ୍ସୃଜ୍ୟ, ଯେ ଶାସ୍ତ୍ର ବିଧିକି ଉଲ୍ଲଙ୍ଘନ କରି କୌଣସି କଥାର ତଥ୍ୟ ବା ଗବେଷଣାତ୍ମକ ଜ୍ଞାନ ନଥାଇ ପ୍ରାଚୀନ ସୂରୀମାନଙ୍କର, ଜ୍ଞାନୀ ବିଦଗ୍ଧମାନଙ୍କର କଥାକୁ ସମାଲୋଚନାରେ ପ୍ରତ୍ୟାଖ୍ୟାନ କରେ, ସେ ଆମ ସଂସ୍କୃତିକୁ ପଦାଘାତ କରେ। ଏଣୁ ଆମର ଶାସ୍ତ୍ର
ଠିକ ଅଛି, ମୁଁ ଏଇଠି ଆପଣଙ୍କୁ ଟିକେ ରୋକିବି। ଆମ ସଂସ୍କୃତି ଉପରେ ଇଏ ପଦାଘାତ ବା କୁଠାରଘାତ? ପାଣି ବାବୁ କୁହନ୍ତୁ, ଆପଣ କହିବାକୁ ଚାହୁଁଥିଲେ।
ନା, ପଣ୍ଡିତ ମହାଶୟ ଯାହା କହିଲେ ମୁଁ ତାର ଉତ୍ତରରେ ଏ କଥା କହିବି। ଆମର ଶାସ୍ତ୍ରରେ ପୁରାଣରେ ଯେଉଁ ସବୁ ପଣ୍ଡିତମାନେ, ଶାସ୍ତ୍ରୀମାନେ, ଆମର ପୂର୍ବସୂରୀମାନେ ଯାହା କହିଯାଇଛନ୍ତି, ତାକୁ ଅକ୍ଷରେ ଅକ୍ଷରେ ଗ୍ରହଣ ନ କରିବା, ପାଳନ ନ କରିବା ଯଦି ମୂର୍ଖତା, ଯଦି ନିର୍ବୋଧତା, ତାହେଲେ ଆମକୁ ପ୍ରଜ୍ଞା ଶକ୍ତି କାହିଁକି ଦିଆଯାଇଛି? ଆମର ଅତୀତରେ ଯେଉଁମାନେ ଶାସ୍ତ୍ରୀମାନେ ଥିଲେ, ଯେଉଁମାନେ ପଣ୍ଡିତ ଥିଲେ, ଯେଉଁମାନେ ପୁରାଣକାରମାନେ ଥିଲେ, ସେମାନେ କେବଳ ତାଙ୍କର କୌଣସି କଥାକୁ ବିଚାର ନ କରି, ଆଲୋଚନା ନ କରି, ପର୍ଯ୍ୟାଲୋଚନା ନ କରି ଅନ୍ଧ ଭାବରେ ତାକୁ ବିଶ୍ୱାସ କରିବା କ'ଣ ମହାମୂର୍ଖତା ନୁହେଁ କି?
ଇଏ ମତ ଉପରେ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଗୋଟେ ସୁନ୍ଦର ଉଦାହରଣ ଦେଇଥିଲେ ପଣ୍ଡିତଜୀ ଯେ କୁକୁରର ଘ୍ରାଣ ଶକ୍ତି କେତେ ତୀବ୍ର। ସେମିତି ଆମେ ମଧ୍ୟ ଦେଖିଛେ, ପୂର୍ବରୁ ଡାକ ବ୍ୟବସ୍ଥାରେ ପାରାର ସାହାଯ୍ୟ ନିଆଯାଉଥିଲା। ରାଜନ୍ୟବର୍ଗମାନେ ମଧ୍ୟ ବିଭିନ୍ନ ପ୍ରକାରର ପକ୍ଷୀର ସାହାଯ୍ୟ ନେଇ ନିଜର ଯୁଦ୍ଧ ଜୟର ବିବରଣୀ ବା କୌଣସି ଗୁପ୍ତ ବାର୍ତ୍ତା ପଠାଉଥିଲେ। ଆଜି ମଧ୍ୟ ଗୁପ୍ତଚର କାର୍ଯ୍ୟରେ ବିଭିନ୍ନ ପକ୍ଷୀମାନଙ୍କୁ, ବିଭିନ୍ନ ପଶୁମାନଙ୍କୁ ନିୟୋଜିତ କରାଯାଉଛି। ତେଣୁ ସେମାନଙ୍କର ଯେ ବୁଦ୍ଧି ନାହିଁ, ସେମାନେ ଯେ ନିର୍ଦ୍ଦିଷ୍ଟ ଭାବରେ ଏ କାର୍ଯ୍ୟକୁ କରିପାରିବେ ନାହିଁ, ଏମିତି ଆମେ କହିପାରିବା ନାହିଁ। କିନ୍ତୁ କଥା ଉଠୁଛି, ପୁରାଣକାର ଯିଏ ପୁରାଣ ରଚନା କଲେ, ତାଙ୍କର ବିଭିନ୍ନ କଥାବସ୍ତୁକୁ ସେ ସୁନ୍ଦର ଭାବରେ ପର୍ଯ୍ୟବେସିତ କଲେ, ଏଇ ପଶୁପକ୍ଷୀମାନଙ୍କର ସାହାଯ୍ୟ ନେଲେ ଆଉ ଟିକେ ତାକୁ ଅଧିକ ବିକଶିତ କରିବା ପାଇଁ। ଯଦି ଆଜି ସମୟରେ ହେଉଛି, ତାହେଲେ ପୁରାଣ ସମୟରେ କାହିଁକି ନ ହେଉଥିବ? କ'ଣ କହିବେ ପଣ୍ଡିତଜୀ?
ଶରୀରକୁ ବା କାହାର ମନ ଭିତରେ ବା କାହାର ମସ୍ତିଷ୍କରେ କମ୍ପନ ସୃଷ୍ଟି କରାଇ ମୁଁ ଗୋଟିଏ କଥା ଏଇଠି କହିବାକୁ ଚାହେଁ। ପୂର୍ବସୂରୀମାନଙ୍କ ପରେ ମଧ୍ୟ ଏହି ପବିତ୍ର ଭାରତ ଭୂଖଣ୍ଡରେ ଅନେକ ଜ୍ଞାନୀ, ସାଧକ, ବିଦଗ୍ଧ, ବିଦ୍ୱାନ, ଜ୍ଞାନୀ ସବୁ ଜନ୍ମଗ୍ରହଣ କରି ସେମାନଙ୍କର ତିରୋଧାନ ହେଇସାରିଛି। ଆମେ ତାଙ୍କର ଆଗରେ, ତାଙ୍କର ବୁଦ୍ଧି ଆଗରେ, ତାଙ୍କର ବିଚାର ଆଗରେ, ତାଙ୍କର ଗବେଷଣା ଆଗରେ ସାଧାରଣତମ ଜ୍ଞାନ ମଧ୍ୟ ଆମେ ଆମର ନାହିଁ। ତେଣୁ ପୂର୍ବସୂରୀମାନେ, ଯଥା ଉଦାହରଣ ତୁଳସୀ ଦାସଙ୍କର ରାମାୟଣ, ଏ ଯେଉଁ ରାମାୟଣ ଇଏ କେତେ ହଜାର ବର୍ଷ ଧରି ଆଜି ପର୍ଯ୍ୟନ୍ତ ଚାଲି ଆସିଛି। କାକଭୂଷଣ୍ଡି ଗରୁଡ଼ ଚରିତ ଅଛି। ଆପଣଙ୍କ ଭାଷାରେ ଆମେ ଶିବାଳୟକୁ ଗଲେ ଏଇ ଯେଉଁ ପଥର ବୃଷଭ, ତାର କାନରେ ଆମର ଦୁଃଖ ଆମେ କହୁ।
ଏବଂ ବର୍ତ୍ତମାନ ମଧ୍ୟ ଲୋକ ଏତେ ବୁଦ୍ଧିମାନ ହୋଇ ପଥର ବୃଷଭ କାନରେ କହୁଛନ୍ତି, ତେବେ କୋଟି କୋଟି ଲୋକ କ'ଣ ବୁଦ୍ଧିହୀନ?
ପାଣିବାବୁ, ବୈଜ୍ଞାନିକ ଦୃଷ୍ଟିକୋଣରୁ ଆମେ ଯଦି ବିଚାର କରିବା, ପଶୁପକ୍ଷୀମାନେ ବିଭିନ୍ନ କାର୍ଯ୍ୟ କରିବା ପାଇଁ ମନୁଷ୍ୟ ଦ୍ୱାରା ପ୍ରେରିତ ହୋଇ ସମର୍ଥ, କିନ୍ତୁ ସେମାନେ କଥାବାର୍ତ୍ତା କରିପାରିବେ ନା ନାହିଁ? କଥାବାର୍ତ୍ତା କରିପାରିବେ ନାହିଁ।
କୁକୁର ତାର ଘ୍ରାଣ ଶକ୍ତି ଜଗତରେ ଅନ୍ୟ ସବୁ ଜୀବମାନଙ୍କ ଠାରୁ ଯଥେଷ୍ଟ ଅଧିକ ଏବଂ ଅତ୍ୟନ୍ତ ତୀକ୍ଷ୍ଣ ତାର ଘ୍ରାଣ ଶକ୍ତି। ତା ଘ୍ରାଣ ଦ୍ୱାରା ସେ ସୂକ୍ଷ୍ମ ପଦାର୍ଥକୁ ଚିହ୍ନି ଦେଇପାରେ। ପାରା କଥା କହିଲେ, ପାରା ବହୁତ ଉପରକୁ ଉଡ଼ି ଯାଇପାରେ ଏବଂ ବହୁତ ଉପରୁ ଥାଇକି ତଳେ ଥିବା ତାର ଦୃଷ୍ଟିଶକ୍ତି ବହୁତ ତୀବ୍ର ଥିବାରୁ ସେ ତଳ ଜିନିଷ ଦେଖିପାରେ ଏବଂ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ଯେଉଁଠି ସେ ତାର ବସା ଥାଏ ବା ଯେଉଁଠି ତାକୁ ନିର୍ଦ୍ଦେଶ ଦିଆଯାଇଥାଏ, ସେ ସ୍ଥାନକୁ ସେ ସହଜରେ ଯାଇକି ଚିହ୍ନିକି ପହଞ୍ଚିପାରେ। ଅତଏବ ମନୁଷ୍ୟ ବିଭିନ୍ନ ପଶୁପକ୍ଷୀମାନଙ୍କ ଦେହରେ ଥିବା ଘ୍ରାଣ ଶକ୍ତି ହେଉ କିମ୍ବା ଦୃଷ୍ଟି ଶକ୍ତି ହେଉ ବା ଅନ୍ୟାନ୍ୟ କୌଣସି ଶକ୍ତି ଯାହା ମନୁଷ୍ୟର ସହାୟତାରେ ଆସିବ, ତାକୁ ସେ ବ୍ୟବହାର କରିକି, ଆପଣ ଯେମିତି କହିଲେ କୁକୁର ଦ୍ୱାରା ଚୋର ଧରିବା କିମ୍ବା ପାରା ଦ୍ୱାରା ଯେଉଁ ପତ୍ର ପ୍ରେରଣ କରିବା, ଏସବୁ କାର୍ଯ୍ୟ ମନୁଷ୍ୟ କରୁଛି। କିନ୍ତୁ ୟାର ଅର୍ଥ ନୁହେଁ ଯେ ଜୀବଜନ୍ତୁମାନେ କଥା କହିବେ। ଯଦି କୌଣସି ଜୀବଜନ୍ତୁ କଥା କହିପାରୁଥାନ୍ତେ, ତାହେଲେ ତାକୁ ମଧ୍ୟ ମନୁଷ୍ୟ କାର୍ଯ୍ୟରେ ଲଗେଇ ପାରନ୍ତା। ସେ ଜୀବ ଯାଇକରି ଲୁଚିକି ଯାଇକି ଅନ୍ୟ ପାଖରେ କଥାଟା ଖବର ଦେଇ ଦିଅନ୍ତା, ଗୁପ୍ତଚର କୀର୍ତ୍ତି ସେ କରନ୍ତା। ସେମିତି ହେଉନାହିଁ। ତାପରେ ଟିକେ ପୂର୍ବରୁ ପଣ୍ଡିତ ମହାଶୟ କାକତୁଆ କଥା କହୁଥିଲେ। କାକତୁଆ କସ୍ମିନ କାଳେ ମନୁଷ୍ୟ ଭଳିଆ କଥା କହିପାରିବେ ନା। ହଁ, ସେ ଟିକେ ତା ଶବ୍ଦକୁ ପରିବର୍ତ୍ତନ କରି ମଣିଷ ଭାଷା ଭଳିଆ ସାମଞ୍ଜସ୍ୟ ଥିଲା ଭଳି କିଛି ଶବ୍ଦ ସୃଷ୍ଟି କରିପାରେ, କିନ୍ତୁ ମନୁଷ୍ୟ ଭଳିଆ ସ୍ପଷ୍ଟ ଶବ୍ଦ ସେ କେବେ ସୃଷ୍ଟି କରିପାରିବ ନାହିଁ। ଇଏ ଗଲା। ଦ୍ୱିତୀୟ କଥା ହେଉଛି, ଆପଣ ଆଉ ଗୋଟିଏ ପ୍ରଶ୍ନ ଉଠେଇଥିଲେ ଯେ ଆମେ ଯେତେବେଳେ ମନ୍ଦିରକୁ ଯାଉ, ବିଷ୍ଣୁ ମନ୍ଦିରକୁ ଯାଉ ବା ଶିବ ମନ୍ଦିରକୁ ଯାଉ, ସେତେବେଳେ ଯାଇକରି ଶିବ ମନ୍ଦିରକୁ ଗଲାବେଳେ ଆମେ ବୃଷଭଙ୍କ କାନରେ ଆମ ଦୁଃଖ କହିଥାଉ ବା ସେ କୌଣସି ଅନ୍ୟ କେଉଁ ଦେବତାଙ୍କ ମନ୍ଦିରକୁ ଗଲାବେଳେ ତାଙ୍କର ବାହନଙ୍କ କାନରେ କହିଥାଉ। ତାର କ'ଣ ଉଦ୍ଦେଶ୍ୟ? ତାର ଉଦ୍ଦେଶ୍ୟ ହେଉଛି ଦେବତା ମନ୍ଦିରରେ ଥାଆନ୍ତି, ଦେବତାକୁ ମଣିଷ କଳ୍ପନା କରିଛି ଏବଂ କୌଣସି ଦେବତାଙ୍କ ପାଖରେ ସିଧାସଳଖ ପହଞ୍ଚି ହେବ ନାହିଁ। ତେଣୁ ଆମର ଯେମିତି ଆଜି ବି ଯୁଗରେ ଅଛି, ବଡ଼ ଅଫିସର ପାଖକୁ ଗଲେ ଅଫିସର ପାଖକୁ ସିଧାସଳଖ ତାଙ୍କ ଅଫିସକୁ ପହଞ୍ଚି ହେବ ପାରି ହେବ ନାହିଁ। ତେଣୁ ଆମେ କ'ଣ କରୁ ନା, ତାଙ୍କର ପିଅନ ଯିଏ ଅଫିସରେ ଅଛି, ଅର୍ଡ଼ରଲି ଯିଏ ଅଛି, ତା ପାଖରେ ପହଞ୍ଚି ତାକୁ ଟିକେ ଫୁସୁ ଫୁସେଇ କହୁ, ଲାଞ୍ଚ ଦେଉ, ଭାଇ ତୁମେ ଟିକେ ଆମ କଥାବାର୍ତ୍ତା କରେଇ ଦିଅ। ଇଏ ଭାବଧାରା ମଣିଷ ଭିତରେ ସବୁବେଳେ ଅଛି। ତା ସ୍ୱାର୍ଥ ସାଧନ ପାଇଁ ସେ ଯେତେବେଳେ ବଡ଼ ଲୋକ ପାଖକୁ ଯାଏ, ଈଶ୍ୱରଙ୍କ ପାଖକୁ ଯାଏ, ଈଶ୍ୱରଙ୍କର ଯିଏ ଅନୁଗତ ତା ପାଖରେ ଯାଇ ପହଞ୍ଚି ତା କାନରେ କହିବାକୁ ଚେଷ୍ଟା କରେ। ଇଏ ଗୋଟେ ବିଚାରଧାରା ମନୁଷ୍ୟର, କିନ୍ତୁ ୟାର ଅର୍ଥ ନୁହେଁ।
ତ ଇଏ ଗୋଟେ ବିଚାରଧାରା ଅନୁଯାୟୀ ୟା ସ୍ଥିର ହେଇଛି। ୟା ସହିତ ପଶୁପକ୍ଷୀଙ୍କର କଥାବାର୍ତ୍ତା କରିବାର କୌଣସି ସମ୍ପର୍କ ନାହିଁ। ଠିକ ଅଛି, ପଣ୍ଡିତଜୀ କ'ଣ କହିବେ?
ଏହା ଅତ୍ୟନ୍ତ ବିଭ୍ରାନ୍ତିକର। ଗୋଟିଏ ବାକ୍ୟ ପ୍ରୟୋଗ କଲେ ଶ୍ରୀଯୁକ୍ତ ପାଣି ବାବୁ, କହିଲେ ଯେ ଦେବତା କଳ୍ପନା। ଯଦି ଦେବତା କଳ୍ପନା, ତେବେ ଆମେ ବେଦକୁ, ଆମର ଇତିହାସକୁ, ଆମର ପୁରାଣକୁ, ଆମର ସଂହିତାକୁ, ଆମର ସ୍ମୃତିକୁ, ଆମର ଅତୀତକୁ ସମୁଦ୍ର ଗର୍ଭରେ ଲେଲିହାନ ଅଗ୍ନିର ଗର୍ଭ ଭିତରକୁ ହିଁ ପ୍ରକ୍ଷେପଣ କରିଦେବାର ଥିଲା। ନାଇଁ ନାଇଁ, ଏଭଳି ବିଭ୍ରାନ୍ତିକର ତଥ୍ୟ ଲୋକମାନଙ୍କୁ ବିଭ୍ରାନ୍ତ କରେଇବାର ନୁହେଁ।
ଠିକ ଅଛି, ସମୟ ମୋର ସରି ଆସୁଛି। ପାଣିବାବୁ, ଆପଣଙ୍କର ଶେଷ ମତ 20 ସେକେଣ୍ଡ।
ନାଇଁ, ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କଲେ ଏହା ସ୍ପଷ୍ଟ ଯେ କୌଣସି ଜୀବଜନ୍ତୁ କେବେ ବି ମନୁଷ୍ୟ ଭଳି କଥାବାର୍ତ୍ତା କରିପାରିବେ ନାହିଁ, ଭାବକୁ ଭାଷାରେ ପ୍ରକାଶ କରିପାରିବେ ନାହିଁ। କି ଯେଉଁ ପୁରାଣ ଶାସ୍ତ୍ରମାନଙ୍କରେ ଏକଥା ଲେଖାଯାଇଛି, ତାହା କେବଳ କପୋଳ କଳ୍ପିତ, ଅତିରଞ୍ଜିତ ଏବଂ କୌଣସି କଥାବସ୍ତୁକୁ ଅନ୍ୟ ଗୋଟେ କଥାବସ୍ତୁ ସହିତ ସଂଯୋଜିତ କରିବା ପାଇଁ ତାକୁ ଯୋଜନା କରାଯାଇଛି। ତାର କୌଣସି ସତ୍ୟତା ନାହିଁ। ଜୀବଜନ୍ତୁମାନେ କସ୍ମିନ କାଳେ କୌଣସି ଯୁଗରେ ମନୁଷ୍ୟ ଭଳି କଥାବାର୍ତ୍ତା କରୁନଥିଲେ କିମ୍ବା କରୁନାହାନ୍ତି କି କରିପାରିବେ ନାହିଁ।
ପଣ୍ଡିତଜୀ।
ଏହା 100% ସତ୍ୟତାରେ ପର୍ଯ୍ୟବସିତ, କୌଣସି ବିଭ୍ରାନ୍ତିକର ତଥ୍ୟ ନାହିଁ। ମୋର ଶେଷୋକ୍ତି ହେଲା, ଜଣେ ବୈଜ୍ଞାନିକ 100 ସୁପର କମ୍ପ୍ୟୁଟର କରିପାରିବ, କିନ୍ତୁ 100 ସୁପର କମ୍ପ୍ୟୁଟର ଲାଗି ଜଣେ ବୈଜ୍ଞାନିକ ତିଆରି କରିପାରିବେ କି? ମୁଁ ଏଇ ପ୍ରଶ୍ନ ପଚାରୁଛି ଶେଷରେ।
ଠିକ ଅଛି, ବଡ଼ ସୁନ୍ଦର ଭାବରେ ଆଜିର ଆଲୋଚନା ହେଲା। ମତ ଆପଣମାନଙ୍କର ଖୁବ୍ ସ୍ପଷ୍ଟ ଭାବରେ ଆପଣମାନେ ଉପସ୍ଥାପନ କଲେ, ସେଥିପାଇଁ ଆମ କାର୍ଯ୍ୟକ୍ରମ ତରଫରୁ ଆପଣମାନଙ୍କୁ ଅନେକ ଅନେକ କୃତଜ୍ଞତା। ଜଗବନ୍ଧୁ ବାବୁ, ଆପଣଙ୍କୁ ଧନ୍ୟବାଦ, ପ୍ରଣାମ।
ପ୍ରଣାମ।
ପଣ୍ଡିତଜୀ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ, ପ୍ରଣାମ।
ପ୍ରଣାମ, ଜୟ ଜଗନ୍ନାଥ।
ଶେଷରେ ଉପସଂହାରରେ ଏତିକି କହିବି, ପୁରାଣ ପୃଷ୍ଠାରେ ଆବଶ୍ୟକତାକୁ ନେଇ ବିଭିନ୍ନ ପଶୁପକ୍ଷୀମାନଙ୍କର ଅବତରଣ କରାଯାଇଛି ଏବଂ ଗୁରୁତ୍ୱ ମଧ୍ୟ ଦିଆଯାଇଛି ଯେ ସମାଜରେ ଖାଲି ମନୁଷ୍ୟ ନୁହେଁ, ପଶୁପକ୍ଷୀମାନଙ୍କର ମଧ୍ୟ ଭୂମିକା ଅଛି।
ସେମାନେ ବି ଭାବ ବୁଝନ୍ତି, ଭାବ ଅନୁଯାୟୀ ପରିସ୍ଥିତି ଅନୁଯାୟୀ କାର୍ଯ୍ୟ କରନ୍ତି। ଆଉ ଭାବ ପରିସ୍ଥିତିକୁ ବୁଝି ବୁଝେଇବା ପାଇଁ ତାଙ୍କ ମୁଖରେ ହୁଏତ ସଂଳାପ ଦିଆଯାଇଛି, କିନ୍ତୁ ଯେହେତୁ ବର୍ତ୍ତମାନ ସମୟରେ ଆମେ ଦେଖୁଛେ ଯେ ପଶୁପକ୍ଷୀ ଇତ୍ୟାଦି କଥା କହିପାରୁନାହାନ୍ତି, ତେଣୁ ଆମ ମନରେ ଏବେ ବି ସନ୍ଦେହ ରହିଛି ଯେ ହୁଏତ ସେଥିରେ କାହାଣୀରେ ପ୍ରବଣତା ଆଣିବା ପାଇଁ, ଚଟୁଳ ଭାବ ସୃଷ୍ଟି କରିବା ପାଇଁ ପଶୁପକ୍ଷୀଙ୍କ ମୁହଁରେ ସଂଳାପ ଦିଆଯାଇଛି, ତାହା ହୁଏତ ସତ୍ୟ ନ ହୋଇପାରେ। ବିଚାର ଆପଣମାନଙ୍କର। ରହିଲି, ଭେଟ ହେବି ଆଉ ଗୋଟିଏ ଅଧ୍ୟାୟରେ। ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।